ଆମ ସରକାର ସମୟରେ ଗୋଟେ କାମ୍ପା ବୋଲି ଗୋଟେ ଫଣ୍ଡ ହେଇଥିବ, ସେତେ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ ହାତ ମରା ହେଇନି। ସବୁ ତ ଖରାପ ହେଇକି ଚାଲିଛି। ଆଉ ବର୍ତ୍ତମାନ ତାର କଥା କ'ଣ କହିବି? ଗୋଟେ ହେଉଛି ସ୍ମାର୍ଟ ସିଟିରେ ଗୋଟେ ସାଇକ୍ଲିଂ ଗୋଟେ ଟ୍ରାକ୍ ଗୋଟେ କରିଥିଲେ ସରକାର, ଆପଣଙ୍କ ସମସ୍ତଙ୍କର ମନେ ଥିବ। ଗୋଟେ ଟ୍ରାକ୍ ହେଇକି ସେଥିରେ ସମସ୍ତେ କିଛି ଦିନ ସମସ୍ତେ ସାଇକେଲ ଚଲେଇଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁ ଜାଗାରେ ସେଥିରେ ଗାଡ଼ି ପାର୍କିଂ ହେଉଛି। ଯେତେ ସବୁ ସେଇ ଯେଉଁ ଟ୍ରାକ୍ ଉପରେ ଗାଡ଼ି ପାର୍କିଂ ହେଉଛି ବର୍ତ୍ତମାନ ପାର୍କିଂରେ। ସେଟା ବିଜୁ ବାବୁଙ୍କ ଆମର ସମୟରେ, ଆମର ସରକାର ସମୟରେ ଆପଣ ଦେଖିବେ କେତେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ସବୁ କରାହେଉଥିଲା, ଯେଉଁ କି ଆପଣଙ୍କର ଦେଖିବେ ଆମର ଶିଖରଚଣ୍ଡୀ ଇଏ ଉପରେ କେମିତି ଔଷଧୀୟ ଇଏ କରାହେଇଥିଲା। ବର୍ତ୍ତମାନ କାହିଁ? ବର୍ତ୍ତମାନ ସବୁ କଟା ଚାଲିଛି। ବର୍ତ୍ତମାନ ସବୁ ଖାଲି ପରମିସନ୍ ଦିଆ ଚାଲିଛି। ଆପଣ ଶିଖରଚଣ୍ଡୀରେ ଗୋଟେ ଦେଖିବେ, ଖାଲି ପରମିସନ୍ ଦିଆ ଚାଲିଛି, ଯେଉଁଟାକି ଗୋଟେ ଭଲ ଜଙ୍ଗଲ ଇଏଟାକୁ ନଷ୍ଟ କରିଦେଇ ସାରିଲେଣି। ଏକାମ୍ରଟା ଆପଣଙ୍କର ସେଇ ଜଙ୍ଗଲ, ସେଇଭଳିଆ ପରିବେଶ ପାଇଁ ହିଁ ଆମର ଏକାମ୍ରଟା ମେନ୍, ସମସ୍ତେ ଭଲ ପାଆନ୍ତି। ବର୍ତ୍ତମାନ ସେଇଟା ଆହୁରି କ୍ଷୟ ହେଇକି ଚାଲିଲାଣି। ଏତିକି କହିବି କି ପ୍ରତ୍ୟେକ ଲୋକ ସମସ୍ତେ ଗଛ ଲଗାଇବା ନିହାତି ଦରକାର। ଏତିକି କହିବି କି ସମସ୍ତେ, ସବୁ ମହିଳା ସମସ୍ତେ ନିଶ୍ଚିତ ଭାବରେ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଇବା ଉଚିତ ଆଉ ତାକୁ ହିଁ ନିଜ ପିଲା ଭଳିଆ ସବୁ ବର୍ଷ ବଡ଼ କରିବା ଉଚିତ। ଆଉ ସବୁ ବାପା ମାଆଙ୍କର ତାଙ୍କୁ ମନେ ରଖିବା ପାଇଁ ତାଙ୍କ ନାଁରେ ଗୋଟେ ଗୋଟେ ଗଛ ଲଗାଇବା ଉଚିତ। ଏଇଟା ହିଁ ସମସ୍ତଙ୍କୁ ଆମ ଆଗାମୀ ପିଢ଼ି ପାଇଁ ଗୋଟେ ବଡ଼ ଅବଦାନ ହେବ। ଧନ୍ୟବାଦ।